ବଢୁଛି ବୈତରଣୀ ଜଳସ୍ତର, ଭାଙ୍ଗିଲା ନଦୀ ନଦୀବନ୍ଧ। ଯାଜପୁର ଦଶରଥପୁର ବ୍ଲକ କସପା ପଞ୍ଚାୟତ ମୁସଲିମ ବସ୍ତି ନିକଟରେ ଘାଇ। ବୈତରଣୀର ଶାଖା ନଦୀ କାଣୀ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଜଳମଗ୍ନ ହୋଇଛି ବ୍ୟାପକ ଅଞ୍ଚଳ। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବୈତରଣୀ ନଦୀରେ ତୃତୀୟ ବନ୍ୟା ଆସିଛି। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.86 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବଲ୍ଲଭୀ ଘାଟରେ ବିପଦ ସଂକେତ 13.34 ମିଟର ଥିବାବେଳେ 13.88 ମିଟରରେ ବନ୍ୟା ଜଳ ପ୍ରବାହିତ। ଦଶରଥପୁରରେ ବିପଦ ସଂକେତ 9.52 ମିଟର ଥିବାବେଳେ ବର୍ତ୍ତମାନ 12.18 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଜଳ ପ୍ରଭାବରେ ବୈତରଣୀ ଶାଖା ନଦୀ କାଣୀ ନଦୀ ବନ୍ଧରେ ବିଳମ୍ବିତ ରାତ୍ରିରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ବୈତରଣୀ ନଦୀରେ ତୃତୀୟ ବନ୍ୟା ଆସିଛି, ପ୍ରଭାବ କିଭଳି ଦେଖୁଛନ୍ତି? କେଉଁ ସବୁ ଅଞ୍ଚଳରେ ଘାଇ ସୃଷ୍ଟି ହୋଇଛି? ବର୍ତ୍ତମାନ ବିପଦ ସଂକେତ ଉପରେ କେଉଁଠି କେଉଁଠି ସବୁ ପାଣି ଚାଲିଛି ଦେବାଶିଷ?
ନିଶ୍ଚିତ ଭାବରେ ଏଲିନା, କହି ରଖିବି, ଯେଉଁଭଳି ଭାବରେ ଯେଉଁ ତୃତୀୟ ବନ୍ୟା ଜଳ ବୈତରଣୀ ନଦୀରେ ପ୍ରବାହିତ ହୋଇଥିଲା, ଏହାଫଳରେ ଯେଉଁ ରହିଛି ଜିଲ୍ଲାରେ ବର୍ତ୍ତମାନ ପ୍ରଥମ ଯେଉଁ ଘାଇ ସୃଷ୍ଟି ହେଇଛି, ଯାହାକି ଦଶରଥପୁର ବ୍ଲକ କସ୍ପା ପଞ୍ଚାୟତରେ ଏକ ମୁସଲିମ ବସ୍ତି ନିକଟରେ ମଧ୍ୟ ଏହି ଘାଇ ସୃଷ୍ଟି ହୋଇଛି। ଦେଖିବେ, ଲଗାତାର 2 ଦିନ ହେବ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିଲା ଏବଂ ବିପଦ ସଂକେତ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଥିଲା। କାହିଁକି ନା କାହିଁ ଯେଉଁ କେଉଁଝର ଜିଲ୍ଲା ଅଛି, କେଉଁଝର ଜିଲ୍ଲା ଏବଂ ଉପରମୁଣ୍ଡରେ ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇଥିଲା। ଦେଖିବେ, ଯେତେବେଳେ ବି ବୈତରଣୀରେ ଜଳସ୍ତର ବୃଦ୍ଧି ପାଇଥାଏ, ସବୁଠୁ ଜିଲ୍ଲା ଯାଜପୁର ଜିଲ୍ଲାର ବିପଦ ରେ ପଡ଼ିଥାଏ ଦଶରଥପୁର ବ୍ଲକ। ଠିକ୍ ସମାନ ସେଇ ଅବସ୍ଥା ମଧ୍ୟ ଆସିଛି। ଦଶରଥପୁର ବ୍ଲକରେ ବିଳମ୍ବିତ ରାତିରେ ଏକ ଘାଇ ସୃଷ୍ଟି ହୋଇଥିଲା, ଯାହାକି ପ୍ରଥମ ପର୍ଯ୍ୟାୟରେ ପ୍ରଥମେ 20 ଫୁଟର ଘାଇ ସୃଷ୍ଟି ହୋଇଥିଲା ଏବଂ ଯେତେବେଳେ ଧୀରେ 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 ନଦୀବନ୍ଧ ଭାଙ୍ଗି ବର୍ତ୍ତମାନ ପାଖାପାଖି 50 ଫୁଟର ଘାଇ ବର୍ତ୍ତମାନ ସେଇ ଜାଗାରେ ସୃଷ୍ଟି ହୋଇଛି। ଏବଂ ଏହି ଘାଇ ହେବା ଫଳରେ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ହୋଇଛି। ଆପଣ ଯେଉଁ ରହିଛି ଯେଉଁ କସ୍ପା ପଞ୍ଚାୟତ ରହିଛି, ମଲ୍ଲିକାପୁର ପଞ୍ଚାୟତ ରହିଛି ଏବଂ ଦୁଦ୍ରାନ୍ତା ପଞ୍ଚାୟତ ରହିଛି, ଏହିସବୁ ଅଞ୍ଚଳରେ ଦେଖିବା ବ୍ୟାପକ ଅଞ୍ଚଳରେ ମଧ୍ୟ ଜଳମଗ୍ନ ହୋଇଛି। ଗତକାଲି ରାତିରେ ମଧ୍ୟ ଯେଉଁଭଳି ଭାବରେ ସେ ନଦୀ ବନ୍ଧରେ ଘଳିଆ ସୃଷ୍ଟି ହୋଇଥିଲା ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଠାରେ ବାଲି ବସ୍ତା ଏବଂ ବାଲି ପ୍ୟାକିଂ ମଧ୍ୟ ଦିଆଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହି ଦୁର୍ବଳ ନଦୀବନ୍ଧ ଥିବାରୁ ଏହା ଭାଙ୍ଗି ଯାଇଥିବା ଯାହା ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଦେଖିବେ ବୈତରଣୀ ନଦୀର ଯେଉଁ ରହିଛି ଦଶରଥପୁର ବ୍ଲକର ଯେଉଁ କାଣୀ ନଦୀର କଣ୍ଟପଡ଼ାଠାରେ ମଧ୍ୟ ଏକ ମୁକୁଳା ନଦୀବନ୍ଧ ଅଛି। ଏହାର ପ୍ରଭାବରେ ମଧ୍ୟ ବିଭିନ୍ନ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଏହାପରେ ମଧ୍ୟ ପୂର୍ବ ଯେଉଁ ରହିଥିଲା ମୁକୁଳା ନଦୀବନ୍ଧ ଥିବାବେଳେ ପରବର୍ତ୍ତୀ ସମୟରେ ପୁଣି ଇଏ ଏକ 50 ଫୁଟର ଯେଉଁ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ କି ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି। ଅପରପକ୍ଷରେ ଦେଖିବେ, ଯେଉଁ ରହିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ସ୍ଥାନୀୟ ଅଞ୍ଚଳ ଯେଉଁ ଜଳମଗ୍ନ ହୋଇଛି, ଯେଉଁଠି ଅଧିକ ବିପଦ ରହିଛି, ସେ ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇକି ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଅପରପକ୍ଷରେ ମଧ୍ୟ ଓଡ୍ରାଫ୍ ଟିମ୍ ଏବଂ ଇଏ ରହିଛି ଫାୟାର ଟିମ୍ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଆସିକି ପହଞ୍ଚିକି ମଧ୍ୟ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛନ୍ତି। ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ ଗତକାଲି ରାତିରେ
ବିଲକୁଲ ପ୍ରଶାସନ ପୁରାପୁରି ସଜାଗ ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଦଶରଥପୁରରେ ବ୍ୟାପକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି, ଯେହେତୁ 50 ଫୁଟର ଘାଇ ସୃଷ୍ଟି ହୋଇଛି କାଣୀ ନଦୀରେ ଏବଂ ଲୋକମାନେ, ଅନେକ ଲୋକ ବର୍ତ୍ତମାନ ପାଣି ଘରରେ। ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରୁଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।